ମୁମ୍ବାଇ ଏଲଫିନଷ୍ଟୋନ ରୋଡ ରେଳ ଷ୍ଟେସନରେ ଦଳାଚକଟା, 22 ମୃତ, 30ରୁ ଅଧିକ ଆହତ। ଫୁଟ୍ ଓଭରବ୍ରିଜରେ ଅତ୍ୟଧିକ ଭିଡ଼ ଯୋଗୁଁ ଅଘଟଣ, ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ସୁବର୍ଣ୍ଣପୁର ଉଲୁଣ୍ଡାରେ ଟ୍ରିପଲ ମର୍ଡର, ଗୋଟିଏ ପରିବାର 3 ଜଣଙ୍କୁ ନିର୍ମମ ଭାବେ ହତ୍ୟା। ଅଭିଯୁକ୍ତର ଆତ୍ମସମର୍ପଣ, ପାରିବାରିକ କଳହରୁ ହତ୍ୟା ସନ୍ଦେହ। ଜୟପୁରରେ ପାଇଖାନା ଟାଙ୍କିରୁ ଉଦ୍ଧାର ହେଲା ବିପୁଳ ପରିମାଣର ଗୁଳି। ପୁଲିସର ସୂଚନା, ସ୍ୱାଧୀନତା ପୂର୍ବରୁ ଗୁଳି ବ୍ରିଟିଶ ସମୟର ଚିହ୍ନ। ଆଜି ଜଗତଜନନୀଙ୍କ ମହାନବମୀ। ମଣ୍ଡପରେ ମାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। ଏଣେ ବିଭିନ୍ନ ଶକ୍ତିପୀଠରେ ଦଶମୀ ପୂଜା। ବିଜେପିରେ ମିଶିବେ ବିଜେପୁରର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। 2ରେ ବରପାଲିରେ ମିଶ୍ରଣ ପର୍ବ, ଉପସ୍ଥିତ ରହିବେ ଧର୍ମେନ୍ଦ୍ର, ଜୁଏଲ। ଏବଂ ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ସୁରକ୍ଷା ବ୍ୟବସ୍ଥା ନେଇ କରିବେ ସମୀକ୍ଷା। ସୀମାରେ ଥିବା ପୋଷ୍ଟକୁ ମଧ୍ୟ ପରିଦର୍ଶନ କରିବେ।